2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ, ବିଗୁଲ ବାଜି ସାରିଛି। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ନିର୍ବାଚନକୁ ନେଇ? ଆପଣ କ'ଣ କହିବେ? ପଞ୍ଚାୟତ ନିର୍ବାଚନ ଗୋଟେ ଗାଁ ରାଜନୀତିରେ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କେବଳ ଗାଁ ରାଜନୀତିରେ ତାର ପ୍ରମୁଖ ଭୂମିକା ଗ୍ରହଣ କରିନଥାଏ। ପଞ୍ଚାୟତ ନିର୍ବାଚନ ଗୋଟେ ଦିଶା ନିର୍ଦ୍ଦେଶ କରିଥାଏ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ପାଇଁ। ଏବଂ ପଞ୍ଚାୟତ ନିର୍ବାଚନ ଗୋଟେ ସିଧାସଳଖ ଗୋଟେ ଆମେ କହିପାରିବା ଯେ କୋଉ ଦଳର ରାଜନୈତିକ ସ୍ଥିତି କଣ ଅଛି, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ପ୍ରଦାନ କରିଥାଏ। ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଇନାରେ ଦଳମାନେ ତାଙ୍କର ମୁହଁ ଦେଖି ଦିଅନ୍ତି, ସେଇ ହିସାବରେ ସେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିଥାନ୍ତି, ସୁଦୃଢ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ 2027ରେ ଯୋଉ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେଇଟା 2029 ପୂର୍ବରୁ ଯେମିତି ଗୋଟେ ଫାଇନାଲ ପୂର୍ବରୁ ସେମି ଫାଇନାଲ, ସେଇଭଳି ଗୋଟେ ସେମି ଫାଇନାଲ ଆମେ କହିପାରିବା। ଏବଂ ସେଠି ଦଳମାନେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ଏବଂ ପଞ୍ଚାୟତ ନିର୍ବାଚନ ସବୁବେଳେ ଆପଣଙ୍କର ଆରକ୍ଷଣ ବା ସଂରକ୍ଷଣ ଗୋଟେ ବଡ ଇସ୍ୟୁ ଥାଏ। ଏବଂ ଆମେ ଦେଖିଛେ ଅତୀତରେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଲଢୁଥାଏ, ସେତେବେଳେ ସେ ସିଧାସଳଖ କହିଥାଏ ଯେ ବିଜୁ ଜନତା ଦଳ ନାରୀ ସଶକ୍ତିକରଣ ପାଇଁ ଅଧିକାଂଶ ସମୟରେ ଗୁରୁତ୍ୱ ଦେଇଛି ଆସିଛି ଏବଂ ନାରୀମାନଙ୍କ ପାଇଁ ଅଧିକ ସଂରକ୍ଷଣ ପ୍ରଦାନ କରୁଛି ପଞ୍ଚାୟତ ନିର୍ବାଚନରେ। ସେଇଭଳି ବିଜୁ ଜନତା ଦଳ କହିଥାଏ ଯେ ଯୋଉଟା ରହିଛନ୍ତି ଆପଣଙ୍କର ତପଶିଲଭୁକ୍ତ ଜାତି, ଜନଜାତି, ତାଙ୍କ ପାଇଁ ମଧ୍ୟ ଯଥୋଚିତ ସେମାନଙ୍କୁ ସଂରକ୍ଷଣ ବା ଆରକ୍ଷଣ ଦିଆଯାଉଛି। ବର୍ତ୍ତମାନ ନୂଆ ସରକାର ଯୋଉ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ଆସନ ସଂରକ୍ଷଣ ବା ଆରକ୍ଷଣ କରିବା ପାଇଁ, ଆମେ କହିପାରିବା ଏଠି ନୂଆ ସରକାର ଗୋଟେ ବଡ ମେସେଜ ଦେବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ was not solely concerned about this reservation. ଆମେ ମଧ୍ୟ equally we are concerned about reservation to different categories of people in panchayat election. ଅର୍ଥାତ୍ ସେମାନେ ଯୋଉ ରେଟୋରିକ, ଯୋଉ ବୟାନବାଜି କରି, ମତ ମନ୍ତବ୍ୟ କରିକିରି ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଏକ ପ୍ରକାର ନିଜ ସପକ୍ଷକୁ ନେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଏ ସଦ୍ୟ ଉଦ୍ୟମ କରିଛନ୍ତି। ଏବଂ ଆମେ କହିପାରିବା ଯେ ଏଇଟା ଗୋଟେ ବଡ କାଉଣ୍ଟର ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କରିଛି to neutralize BJD reservation claim. ତ ଏଇଟାକୁ ଆମେ ସିଧାସଳଖ କହିପାରିବା। ତ ଏଇଟା ନିର୍ବାଚନ ପୂର୍ବରୁ ୱେଲଫେୟାର ମେଜର୍ସ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଆକୁ ଭାରତୀୟ ଜନତା ପାର୍ଟି ସରକାର ପ୍ଲେ କରିଛି।
ବିଲକୁଲ ଯେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ 29 କଥା କହୁଥିଲେ, ତା ପୂର୍ବରୁ ଇଏ ଗୋଟେ ସେମିଫାଇନାଲ ଆଉ ସିଏ ହେଉଛି ଫାଇନାଲ। ତେଣୁ ଭୋଟ କେମିତି ଡିପେଣ୍ଡ କରେ, ଲୋକ କେମିତି ଭୋଟ ଦିଅନ୍ତି? ବିଶେଷ କରି ଯେତେବେଳେ ପଞ୍ଚାୟତ ସ୍ତରରେ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ କଥା ଆମେ ଚର୍ଚ୍ଚା କରୁଛନ୍ତି, ତ ଲୋକେ କେମିତି ଦିଅନ୍ତି ଭୋଟ? ଯେ ଯିଏ ଶାସନରେ ଅଛି ତେଣୁ ଲୋକ ସେ ଆଡ଼କୁ ଢଳନ୍ତି, ନା ସେଇଟା କିଛି ମ୍ୟାଟର କରେନି ଯେ ରାଜନୀତିରେ କିଏ ଅଛି ବା କୋଉ ଦଳ ଶାସନରେ ଅଛି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ଯେ ନିର୍ବାଚନ ବିଗୁଲ ବାଜି ସାରିଛି, 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଖବର ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2027ରେ ହେବାକୁ ଯାଉଛି ପଞ୍ଚାୟତ ମହାଲଢ଼େଇ। ଏଥିପାଇଁ ରାଜ୍ୟ ସରକାର ଏବେଠାରୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ଚିଠି ଲେଖିଛି। ଆସନ ସଂରକ୍ଷଣ ପ୍ରକ୍ରିୟା ଶେଷ କରିବାକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ଗାଁ ଗହଳିରେ ଏବେଠାରୁ ନିର୍ବାଚନୀ ପାଣିପାଗ ମଧ୍ୟ ଗରମ ହେବାକୁ ଯାଉଛି। 2027 ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖାଯାଇଛି। ବିଶେଷ କରି ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଆସନ ସଂରକ୍ଷଣ ଚୂଡ଼ାନ୍ତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ୱାର୍ଡ କାହା ପାଇଁ ସଂରକ୍ଷିତ ରହିବ ଏବଂ କେଉଁ ପଞ୍ଚାୟତରେ ମହିଳା କିମ୍ବା ପଛୁଆ ବର୍ଗର ପ୍ରାର୍ଥୀ ରହିବେ, ତାହାକୁ ସ୍ଥିରୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।